ଆଜି ମୁଲାପୁର ଷ୍ଟାଡିୟମରେ ଭିଡ଼ିବେ ମୁମ୍ବାଇ ଇଣ୍ଡିଆନ୍ସ ଆଉ ପଞ୍ଜାବ କିଙ୍ଗସ୍। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ 11 ସହିତ ଭିଡ଼ିବେ ସାମ୍ କରନଙ୍କ 11। ପଞ୍ଜାବକୁ ମାଟିରେ ମିଶାଇବା ପାଇଁ ରୋହିତ ସାଙ୍ଗରେ ମିଶି ପାଣ୍ଡ୍ୟା କଲେ ବଡ଼ ପରିବର୍ତ୍ତନ। ଆଜି ମହାରାଜା ୟାଦବିନ୍ଦର ସିଂ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମ ମୁଲାନପୁରରେ ଭିଡ଼ିବେ ଫାଇଭ୍ ଟାଇମ୍ସ ଚାମ୍ପିୟନ ମୁମ୍ବାଇ ଇଣ୍ଡିଆନ୍ସ ଆଉ ହୋମ୍ ଟିମ୍ ପଞ୍ଜାବ କିଙ୍ଗସ୍। ଗୋଟିଏ ପଟେ ସାମ୍ କରନଙ୍କ ସେନା, ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ମୁମ୍ବାଇ ପଲଟନ। ପଞ୍ଜାବ କିଙ୍ଗସକୁ ମାଟିରେ ମିଶାଇବା ପାଇଁ ମୁଲାପୁର ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ କଲା ଟିମ୍ରେ ବଡ଼ ପରିବର୍ତ୍ତନ। ନିଜ ହୋମ୍ ଗ୍ରାଉଣ୍ଡରେ ମୁମ୍ବାଇ ଇଣ୍ଡିଆନ୍ସକୁ ତାର ଔକାତ ଦେଖିବା ପାଇଁ ସାମ୍ କରନ କରିବେ ବଡ଼ ଦାଉପେଶ। ପିଚ୍ ରିପୋର୍ଟ କଥା କହିଲେ, ଏହି ପିଚ୍ରେ ଡ୍ୟୁ ଏତେ ପର୍ଯ୍ୟନ୍ତ ଦେଖାଦେଇନାହିଁ। ଏହି ପିଚ୍ରେ ଯେଉଁ କ୍ୟାପ୍ଟେନ୍ ଟସ୍ ଜିତିବ, ଚେସ୍ କରିବା ପାଇଁ ପସନ୍ଦ କରିବେ। ପେସରମାନଙ୍କୁ ଅଧିକା ହେଲ୍ପ ମିଳିବ ଆଉ ସ୍ପିନରମାନଙ୍କୁ ଉପରେ ହେବ ହାମଲା। ଜସପ୍ରୀତ ବୁମରାଙ୍କ ଲଢ଼େଇ ହେବ ଅର୍ଶଦୀପ ସିଂଙ୍କ ସହିତ। ରୋହିତ ଶର୍ମାଙ୍କ ସହିତ ଅର୍ଶଦୀପ ସିଂ, ଜନି ବେୟାରଷ୍ଟୋଙ୍କ ସହିତ ଜସପ୍ରୀତ ବୁମରାଙ୍କ ରାଇଭଲରି ମଇଦାନରେ ନଜର ଆସିପାରେ। ହେଡ୍ ଟୁ ହେଡ୍ କଥା କହିଲେ, ପଞ୍ଜାବ କିଙ୍ଗସ୍ ଆଉ ମୁମ୍ବାଇ ଇଣ୍ଡିଆନ୍ସ 31ଟି ମ୍ୟାଚ୍ ଖେଳି ସାରିଲେଣି। ମୁମ୍ବାଇ ଇଣ୍ଡିଆନ୍ସ 16ଟି ମ୍ୟାଚ୍, ଅନ୍ୟପଟେ ପଞ୍ଜାବ କିଙ୍ଗସ୍ 15ଟି ମ୍ୟାଚ୍ ଜିତିଛି। 2020 ପାଖରୁ ଦେଖିଲେ ସେମ୍ ଜିନିଷ ନଜର ଆସିବ। ମୁମ୍ବାଇ ଇଣ୍ଡିଆନ୍ସ ଚାରୋଟି ମ୍ୟାଚ୍ ଜିତିଥିଲା ବେଳେ ଅନ୍ୟପଟେ ପଞ୍ଜାବ କିଙ୍ଗସ୍ ତିନୋଟି ମ୍ୟାଚ୍ ଜିତିଛି। ସବୁବେଳେ ଦୁଇ ଟିମ୍ଙ୍କ ମଧ୍ୟରେ କଡ଼ା ଟକ୍କର ନଜର ଆସିଥାଏ। ପଞ୍ଜାବ କିଙ୍ଗସକୁ ମାଟିରେ ମିଶାଇବା ପାଇଁ ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେଇଂ ଏକ୍ସରେ ସ୍ଥାନ ପାଇବେ ରୋହିତ ଶର୍ମା, ଇଶାନ କିଶନ wicket keeper, Tilak Varma, Hardik Pandya captain, Tim David, Mohammad Nabi, Romario Shepherd, Shreyas Gopal, Nuwan Thushara, Jasprit Bumrah, Akash Madhwal. Impact ସବଷ୍ଟିଚ୍ୟୁଟ୍ରେ ଆସିବେ ସୂର୍ଯ୍ୟକୁମାର ଯାଦବ। ଅନ୍ୟପଟେ ମୁମ୍ବାଇ ଇଣ୍ଡିଆନ୍ସର ଔକାତ ଦେଖିବା ପାଇଁ ପଞ୍ଜାବ କିଙ୍ଗସର ହେବ ଏମିତି ପ୍ଲେଇଂ ଏକ୍ସାଇ: ଜନି ବେୟାରଷ୍ଟୋ, ଅଥର୍ବ ତାଇଡେ, ସାମ୍ କରନ captain, Liam Livingstone, Jitesh Sharma wicket keeper, Shashank Singh, Ashutosh Sharma, Harpreet Brar, Harshal Patel, Arshdeep Singh, Kagiso Rabada. Impact ସବଷ୍ଟିଚ୍ୟୁଟ୍ରେ ଆସିପାରନ୍ତି ପ୍ରଭସିମରନ ସିଂ କିମ୍ବା ରାହୁଲ ଚହର। ଯଦି ଆପଣମାନେ ରୋହିତ ଶର୍ମାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ସର୍ବଶ୍ରେଷ୍ଠ କ୍ୟାପ୍ଟେନ୍ ଭାବନ୍ତି, ତେବେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲଟିକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ।